ଯେଉଁ ସ୍ପେଶାଲ ଷ୍ଟେଟସ୍ ଷ୍ଟେଟ୍ର ମର୍ଯ୍ୟାଦା ଦେଲେ ବିକଶିତ ଓଡ଼ିଶାର କାର୍ଯ୍ୟ ଆହୁରି ଦ୍ରୁତତର ହେବ, ଆହୁରି ଗତିଶୀଳ ହେବ। ତେଣୁ ଆମେ ଆଶା କରୁଛୁ ଯେ ଓଡ଼ିଶାର ମାନ୍ୟବର ନେତୃମଣ୍ଡଳୀ କେନ୍ଦ୍ର ସରକାର ସହିତ ଏ ବିଷୟରେ ମଧ୍ୟ ଆଲୋଚନା କରିଥିବେ। ଆଜି ଓଡ଼ିଶାବାସୀ ଆଶା ରଖିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଏ ସମ୍ପର୍କରେ ନିଶ୍ଚୟ ଦାବି ଉପସ୍ଥାପନ କରିଥିବେ ଏବଂ କିଛି ଆଶାଜନକ ଉତ୍ତର ନିଷ୍ପତ୍ତି ନେଇକରି ଫେରିଥିବେ। ସେଟା ଆଜି ଓଡ଼ିଶାବାସୀ ଆଶା ରଖିଛନ୍ତି। ବିକଶିତ ଓଡ଼ିଶା ଗଠନ କରିବାକୁ ହେଲେ ଓଡ଼ିଶାର ଅର୍ଥନୀତିକୁ ଆହୁରି ସମୃଦ୍ଧ କରିବାକୁ ପଡ଼ିବ। 24 ବର୍ଷ କାଳ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ଆର୍ଥିକ ଦିଗରେ ମଧ୍ୟ ଅନେକ ବିକାଶ ଲାଭ କରିଛି, ବିକଶିତ ହୋଇଛି। ଆମେ ଆଶା କରୁଛୁ ଯେ ଯେହେତୁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର କୁହାଯାଉଥିଲା ଏବଂ ଡବଲ ଇଞ୍ଜିନ୍ର ସରକାର ହେଲା, ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ସରକାର, ଦିଲ୍ଲୀରେ ବି ଭାରତୀୟ ଜନତା ପାର୍ଟି ସରକାର। ତେଣୁ ବିକଶିତ ଓଡ଼ିଶା ପାଇଁ ଯାହା ଯାହା ଆବଶ୍ୟକ ସେ ସବୁ କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କ ପରାମର୍ଶ କ୍ରମେ ଗ୍ରହଣ କରିବେ, ଏ ଆଶା ଓଡ଼ିଶାବାସୀ କରିଛନ୍ତି। ଆମେ ବହୁତ ଦିନରୁ ଓଡ଼ିଶାର ଅର୍ଥନୀତିର ବିକାଶ ପାଇଁ, ଓଡ଼ିଶା ଏକ ଖଣି ଅଞ୍ଚଳ, ଖଣି ପ୍ରାଧାନ୍ୟ ପ୍ରଦେଶ ଓଡ଼ିଶା, ବିହାର ଝାଡ଼ଖଣ୍ଡ ଭଳିଆ, ଏବଂ କୋଇଲା ହେଉଛି ଆମର ଖଣିଜ ପଦାର୍ଥ। ବହୁ ଦିନରୁ ଓଡ଼ିଶାବାସୀଙ୍କର ଦାବି, ଓଡ଼ିଶା ସରକାରଙ୍କ ଦାବି ଏବଂ ଓଡ଼ିଶାର ସବୁ ରାଜନୈତିକ ଦଳର ଦାବି, କୋଇଲା ଉପରେ ରୟାଲ୍ଟି ବୃଦ୍ଧି କରାଯାଉ। ଆମେ ଆଶା କରୁଛୁ ବିକଶିତ ଓଡ଼ିଶା ଗଠନ ପାଇଁ ଯେଉଁ ଅର୍ଥର ଆବଶ୍ୟକତା ହେବ, କୋଇଲା ରୟାଲ୍ଟି ବୃଦ୍ଧି କଲେ ଅନେକ ପରିମାଣରେ ସେ ଆଶା ପୂରଣ ହେବ। ଏବଂ ଆମର ପୂର୍ଣ୍ଣ ବିଶ୍ୱାସ, ଓଡ଼ିଶାବାସୀଙ୍କର ଆଶା ଓ ବିଶ୍ୱାସ ଯେ ଆମର ନୂତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ଦିଲ୍ଲୀରେ ଆଲୋଚନା କରି ନିଶ୍ଚୟ ଆସିଥିବେ ଏବଂ ଆମେ ଏକ ଶୁଭ ସମ୍ବାଦର ଅପେକ୍ଷାରେ ଅଛୁ କୋଇଲା ରୟାଲ୍ଟି ବିଷୟରେ। ଯେମିତି ନିଟ୍ ପ୍ରସଙ୍ଗରେ ଆଜି ଭାରତବର୍ଷର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଅନ୍ଧକାର ଭିତରକୁ ଠେଲି ଦିଆଗଲା, ଆଜି ସେ ସମ୍ପର୍କରେ ପାର୍ଲାମେଣ୍ଟ ହୁଳସ୍ଥୁଳ ହେଉଛି, ଅଚଳ ହୋଇପଡ଼ିଛି ଏବଂ ବିଜୁ ଜନତା ଦଳ ତାର ଆଭିମୁଖ୍ୟ ଏ ସମ୍ପର୍କରେ ସ୍ପଷ୍ଟ କରିଛି। ତେଣୁ ଆଗାମୀ ଦିନମାନଙ୍କରେ ବି ଯେତେବେଳେ ଓଡ଼ିଶାର ସ୍ୱାର୍ଥ ବ୍ୟାହତ ହେବ ବା ସାମଗ୍ରିକ ଭାବରେ ଭାରତବାସୀଙ୍କ ସ୍ୱାର୍ଥ ବ୍ୟାହତ ହେବ, ସମ୍ବିଧାନର ମର୍ଯ୍ୟାଦାର ଉଲ୍ଲଂଘନ କରାଯିବ ଏବଂ ତାକୁ ଆମେ ବିରୋଧ ଅତୀତରେ ବି କରିଛୁ, ବର୍ତ୍ତମାନ ବି କରିବୁ, ଭବିଷ୍ୟତରେ ବି କରିବୁ।